ଆଜିର ଅନୁଚିନ୍ତା: ଉଦାହରଣ ଦ୍ୱାରା ବହୁତ ଜଟିଳ ବିଷୟ ସରଳ ହେଇଯାଏ। ଆଈମା ପେଡ଼ିର କାହାଣୀ ଆଗରୁ ଆମର ଜୀବନକୁ ସରଳ କରିଦେଉଥିଲା। ଦର୍ଶକ ବନ୍ଧୁ, ଦିନ ଥିଲା ଯେତେବେଳେ ଆମେ ଖରା ଛୁଟି ହେଉଥିଲା କିମ୍ବା କୌଣସି ବି ଛୁଟି ହେଉଥିଲା, ସେତେବେଳେ ଗାଁକୁ କିମ୍ବା ମାମୁଁ ଘରକୁ ବୁଲିବାକୁ ଯାଉଥିଲେ। ଦିନ ଯାକର ଡିଆଁ ଡେଇଁ ଖେଳ କୁଦ ସାଙ୍ଗକୁ ସନ୍ଧ୍ୟା ହେଇଗଲେ ସମସ୍ତେ ଏକାଠି ହେଇ ବସି ପଡ଼ୁଥିଲେ ଆଈମାଙ୍କ ପାଖରେ କିମ୍ବା ଜେଜେମାଙ୍କ ପାଖରେ କାହାଣୀଟିଏ ଶୁଣିବା ପାଇଁ। ସେ ରାଜାରାଣୀର କାହାଣୀ ହେଉ କିମ୍ବା ବୁଢ଼ୀ ଅସୁରୁଣୀ ଗପ, ସାତ ତାଳ ପାଣି, ପାଣି ଭିତରେ ସିନ୍ଦୁକ, ସିନ୍ଦୁକ ଭିତରେ ସୁନାର ଫରୁଆ, ସୁନାର ଫରୁଆ ଭିତରେ ପ୍ରଜାପତି, ଆଉ ସେହି ପ୍ରଜାପତି ଭିତରେ ରାଜକୁମାରୀର ଜୀବନ। ଏଭଳି କାହାଣୀ ଶୁଣୁ ଶୁଣୁ କେତେବେଳେ ଆଖିକୁ ନିଦ ଆସିଯାଉଥିଲା, ଆମେ ଜାଣି ବି ପାରୁନଥିଲେ। କିନ୍ତୁ ଏବେ ସମୟ ପୁରାପୁରି ବଦଳି ଯାଇଛି। ନା ଛୁଟି ହେଲେ ଆମେ ଗାଁକୁ ଆଉ ମାମୁଁ ଘରକୁ ଯାଉଛେ, ନା ଅଛି ସେଇ ଆଗ ଭଳି ଆଈମା ଆଉ ଜେଜେମାଙ୍କର କାହାଣୀ ପେଡ଼ି। କୁଆଡ଼େ ହଜିଗଲା ଆଈମାଙ୍କର ସେଇ କାହାଣୀ ପେଡ଼ି? ଏହି ଆଲୋଚନାରେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ବୀରେନ୍ଦ୍ର ଗୁରୁଜୀ ମହୋଦୟ। ଗୁରୁଜୀ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍ତେ।
ନମସ୍ତେ।
ଗୁରୁଜୀ, ଯେମିତି ଆମେ ଛୋଟବେଳେ, ବହୁତ ଛୋଟବେଳେ ଯେତେବେଳେ ଆମେ ମାମୁଁ ଘରକୁ ବୁଲିବାକୁ ଯାଉଥିଲୁ କିମ୍ବା ଗାଁକୁ ବୁଲିବାକୁ ଯାଉଥିଲୁ, ସବୁ ଭିତରେ ଗୋଟିଏ ମୁଖ୍ୟ ଆକର୍ଷଣ ମଧ୍ୟ ଥିଲା ଯେ ଆଈଙ୍କ ପାଖରୁ ଗପଟିଏ ଶୁଣିବା, ଜେଜେମାଙ୍କ ପାଖରୁ ଗପଟିଏ ଶୁଣିବା। ଯେତେ ସବୁ ଭାଇ ଭଉଣୀ ଆମର କଜିନ୍ ଥିଲେ, ସମସ୍ତେ ଏକାଠି ହେଇକି ମାଆଙ୍କ ପାଖରେ ବସି ପଡ଼ୁଥିଲୁ, ଆଈଙ୍କ ପାଖରେ ବସି ପଡ଼ୁଥିଲୁ, ଆଈ ଗୋଟେ ଗପଟିଏ କୁହ। ବହୁତ ସୁନ୍ଦର ଭାବରେ, ସରଳ ଭାବରେ ସେ ଆମକୁ ଗପ କହିକି ବୁଝାଇ ଦେଉଥିଲେ। ତାର ଅନେକ କିଛି ସରଳାର୍ଥ ଥିଲା। କୁଆଡ଼େ ହଜିଗଲା ସେ ଗପ?
ଦେଖନ୍ତୁ, କିଛି ହଜିଯାଇନି। ମୋ ଶବ୍ଦଟା ଅର୍ଥ ହେଉଛି ସମୟର ପରିବର୍ତ୍ତନ ଯେତେବେଳେ ହେଉଛି ଆମେ ତାକୁ ବି ସ୍ୱୀକାର କରିବା ଦରକାର।
ହୁଁ ହୁଁ
ଆମେ ଯେଉଁ ଜୀବନଚର୍ଯ୍ୟାରେ ବଢ଼ୁଥିଲେ, ବର୍ତ୍ତମାନ ଜୀବନଚର୍ଯ୍ୟା ବଦଳିଗଲା।
ହୁଁ ହୁଁ ହୁଁ
ଆମେ ଗାଁରେ ଜନ୍ମ ହେଇଥିଲେ, ଗାଁର ମାଟି ପାଣି କାଦୁଅ ଭିତରେ ଏଇ ଯେଉଁ ଭିତରେ ଜୀବନଚର୍ଯ୍ୟା ଥିଲା, ବିଲବାଡ଼ି ଦେଖୁଥିଲେ, ପାଖରେ ବସୁଥିଲେ, ଯେଉଁ ଆମ ବିଦ୍ୟାଳୟକୁ ପାଠ ପଢ଼ାଉଥିଲେ, ଅବଧାନ ଆମକୁ ପାଠ ପଢ଼ାଉଥିଲେ, ଆମ ଗାଁ ପୋଖରୀରେ ଆମେ ଗାଧଉଥିଲେ। ଆମେ ଯେଉଁ ଜୀବନଚର୍ଯ୍ୟା ସେତେବେଳେ ସେୟା ଥିଲା। ସେଇ ଜୀବନଚର୍ଯ୍ୟା ଭିତରେ ଆମ ଘରକୁ ଯେତେବେଳେ ଛୁଟି ହେଉଥିଲା, ଆମ ଘରକୁ କିଛି ଆମ ବନ୍ଧୁବାନ୍ଧବମାନେ ଆସୁଥିଲେ। ଯେମିତି ତୁମେ କହିଲ, ମନେକର ଆମ ଭଣଜା ଭାଣିଜୀମାନେ ଆସୁଥିଲେ, ଆମେ ବି ସେମିତି ଆମର ମାମୁଁ ଘରକୁ ଯାଉଥିଲେ, ଗାଁକୁ ଯାଉଥିଲୁ।
ହୁଁ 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 ମାମୁଁ ଘରୁ ଯାଉଥିଲୁ, ଗାଁକୁ ଯାଉଥିଲୁ ଆଜ୍ଞା।
ନାଇଁ ନାଇଁ, ଗାଁ ତ ଗାଁକୁ ଆସୁଥିଲୁ, ମାମୁଁ ସେମାନେ ଗାଁରେ ଥିଲେ ଆସୁଥିଲୁ। ସେଠି କ'ଣ ହେଉଥିଲା କି ଆମ ପାଖରେ କଥା ଥିଲା କ'ଣ କି ଆମକୁ ପାଞ୍ଚଟା ତଥ୍ୟ ଜଣାଇବା ପାଇଁ ଆଈମାର କାହାଣୀ ହିଁ ଏକମାତ୍ର ମାଧ୍ୟମ ଥିଲା। ଜୀବନର ଅନେକ ତଥ୍ୟ ଆମେ କେମିତି ଜାଣିବା? ରାଜା କିଏ, ପ୍ରଜା କ'ଣ, ମନ୍ତ୍ରୀ କ'ଣ, ରାଜ୍ୟ କ'ଣ ଚିହ୍ନୁଥିଲେ।
ପ୍ରତ୍ୟେକ ଚରିତ୍ରକୁ ଆମେ ଚିହ୍ନୁଥିଲେ ଆଜ୍ଞା।
ପିଲା ପଚାରୁଥିଲେ ରାଜା କିଏ? ନା ଯିଏ ଗାଁଟାକୁ ସବୁ, ଆମ ଗାଁରେ ଯେମିତି ଗୋଟେ ପ୍ରଧାନ ଅଛନ୍ତି, ଆମ ଗାଁକୁ ଶାସନ କରୁଛନ୍ତି, ଚଳାନ୍ତି, ସେମିତି ଗୋଟେ ରାଜ୍ୟ ଅଛି, ରାଜ୍ୟର ମୁଖ୍ୟକୁ ରାଜା କୁହାଯାଏ। ମନ୍ତ୍ରୀ କିଏ? ନା ଯିଏ ତାଙ୍କୁ ମନ୍ତ୍ରଣା ଦିଅନ୍ତି। ଏମିତି ଆଇଟା ବୁଝେଇ ଦେଉଥିଲା ଗପ ଭିତରେ, ଏବଂ ତା ଭିତରେ ସେ ବିଭିନ୍ନ ଗପ କହିଲା ଭିତରେ ବି ଶିକ୍ଷଣୀୟ କଥା କହୁଥିଲେ।
ପ୍ରତ୍ୟେକ ଗପର ଗୋଟେ ମୂଲ୍ୟବୋଧ ଥିଲା, ଗୋଟେ ତାର ନୈତିକତା ଶିକ୍ଷା ମଧ୍ୟ ଥିଲା।
ଗୋଟେ ଶିକ୍ଷା ଥିଲା, ଉଦ୍ଦେଶ୍ୟ ଥିଲା ଗପ ମାଧ୍ୟମରେ ପିଲାମାନଙ୍କୁ ମିଛ କହିଲେ କ'ଣ, ମିଛୁଆ ରାଧୁଆ ଗପ। ତା ଅର୍ଥ କ'ଣ? ରାଧୁଆ ଅନେକ ଥର ବାଘ ହେଲା ବାଘ ହେଲା ବୋଲି ମିଛ କହିଲେ ବି ଲୋକ ଦୌଡ଼ି କହିଲେ ସତର ବାଘ ନାହିଁ।
ହୁଁ ହୁଁ
ଯେଉଁଦିନ ପ୍ରକୃତ ବାଘ ଗାଈକୁ ଖାଇଲା ସେଦିନ ଡାକିଲେ କେହି ଆସିଲେ ନାହିଁ।
କେହି ଆସିଲେ ନାହିଁ,
ଏହାଦ୍ୱାରା ଆମକୁ ଆଇମା ଶିଖଉଥିଲେ, ତମେ ଯଦି ମିଛର ଆଶ୍ରୟ ନେବ ଥରେ ହୁଏତ ସଫଳ ହେଇପାର, କିନ୍ତୁ ପ୍ରକୃତ ଯେତେବେଳେ ବିପଦରେ ପଡ଼ିବ ତୁମକୁ କେହି ସହାୟତା କରିବେ ନାହିଁ। ମୋର କହିଥା ଏଗୁଡ଼ିକ ଥିଲା ସେହି ସମୟରେ ମାଧ୍ୟମ। ଲୋକେ ବର୍ତ୍ତମାନ ଆଈମାର ସମ୍ପର୍କରେ ନାହାନ୍ତି ବା ଜେଜେମାର ସମ୍ପର୍କରେ ନାହାନ୍ତି। କାହିଁକି ନାହାନ୍ତି ତା କଥାଟା ଚିନ୍ତା କର। ବର୍ତ୍ତମାନ ଜୀବିକା ଏମିତି ହେଲା ଯେ ଜୀବିକା ପାଇଁ ଆମକୁ ଦୂରକୁ ଯିବାକୁ ପଡ଼ିଲା। ପିଲା ବର୍ତ୍ତମାନ ଜେଜେମା କେଉଁଠି, ଆଈମା କେଉଁଠି? ପିଲା ରହୁଛି ମନେକର ଚେନ୍ନାଇ ମୁମ୍ବାଇରେ ରହିଲା, ଆଈମା କି ଜେଜେମା ରହିଲେ ଗାଁରେ। ବର୍ତ୍ତମାନ ପ୍ରାୟ ଲୋକଙ୍କ ଘରେ କ'ଣ, ଯିଏ ଘର ତିଆରି କରିଥିଲେ ସେ ବର୍ତ୍ତମାନ ଘରର ମାଲିକ ନା ଜଗୁଆଳି?
ସେ ଜଗୁଆଳି ହେଇଯାଇଛନ୍ତି।
ହଁ, ଏଇ ଶବ୍ଦଟାକୁ ତମ ପାଖରେ ରହୁଛନ୍ତି, ମୋ କଥାଟା ବୁଝିପାରିଲ ତ?
ସତ କଥା,
ଘରଟା ଯାହା ପାଇଁ ତିଆରି କରିଥିଲେ ସେ ଆଉ ଏଠି ନାହାନ୍ତି, ସେ ତାଙ୍କ ଜାଗାରେ ରହିଛନ୍ତି।
ସିଏ ଆଉ ନାହାନ୍ତି, କିନ୍ତୁ ତାଙ୍କର ବଂଶଧର ମଧ୍ୟ ନାହାନ୍ତି ସେମାନେ।
ଆଚ୍ଛା, ସେମାନେ ବର୍ତ୍ତମାନ ନା ଆଈ ମା ବୁଢ଼ୀ ମାଙ୍କ ଶବ୍ଦ ଭିତରେ ମିଶୁଛନ୍ତି ନା କାହାଣୀ ଶୁଣିବାର ସୁଯୋଗ ସୃଷ୍ଟି ହେଉଛି।
କିନ୍ତୁ ଗୁରୁଜୀ, ଆପଣ ଯେମିତି କହିଲେ ଏବେ ବି ଆମେ କାହାଣୀ ଶୁଣୁଛୁ ଉଦାହରଣ ମାଧ୍ୟମରେ, କିନ୍ତୁ ଆପଣ ବି ମାନନ୍ତୁ ମୋ ସହିତ ଯେ ଆଈ ମା ହୁଅନ୍ତୁ କିମ୍ବା ଜେଜେମା ହୁଅନ୍ତୁ, ଯେତେବେଳେ ଆମକୁ ଗୋଟେ କାହାଣୀଟିଏ ବୁଝେଇ ଦେଉଥିଲେ, ଶୁଣାଉଥିଲେ, ସେଥିରେ ବହୁତ ସରଳ ମାନେ ଭାଷା ଥିଲା, ବହୁତ ସରଳ ଭାବରେ ସୁନ୍ଦର ଭାବରେ ଆମକୁ ବୁଝାଇ ଦେଉଥିଲେ। ଅବାସ୍ତବ ଦୁନିଆ ବିଷୟରେ ଆମକୁ କହୁଥିଲେ। ସତରେ ରାଜା ରାଣୀ, ବୁଢ଼ୀ ଅସୁରୁଣୀ, ପିଶାଚୁଣୀ, ଏସବୁ ଯେଉଁ ଅବାସ୍ତବ ଚରିତ୍ର ମାନେ ଥିଲେ, ତାକୁ ଆମେ ନିଜର ଆଖି ଦୃଷ୍ଟିରେ ରଖିକି ଆମେ ସେଇ କାହାଣୀକୁ ଆମେ ମଧ୍ୟ ପଳେଇ ଯାଉଥିଲେ, ଗୋଟେ ଗୋଟେ ଚରିତ୍ର ଆମେ ବନି ଯାଉଥିଲେ। ସତରେ କ'ଣ ଆଜି ଆମେ ସେଇ ଉଦାହରଣ ଦ୍ୱାରା ସେଇ ଅନୁଭବ ଅନୁଭୂତି କି ପାଇପାରୁଛନ୍ତି?
ନାଇଁ ନାଇଁ, ମୋ କଥାଟା ବୁଝିଲ। ମୁଁ ସବୁବେଳେ କହୁଛି ପରିବର୍ତ୍ତନକୁ ସ୍ୱୀକାର କରିବାକୁ ପଡ଼ିବ। ଆମେ ପରିବର୍ତ୍ତନକୁ ସ୍ୱୀକାର ନ କଲେ ପଛରେ ବସିଯିବା। ଆମେ ପରିବର୍ତ୍ତନକୁ ସ୍ୱୀକାର କରିବା, କିନ୍ତୁ ପରିବର୍ତ୍ତନ ସ୍ୱୀକାର କଲେ ମୂଳ ଜିନିଷଟାକୁ ଭୁଲିଯିବାନି। ମୋ ସବୁଥିରୁ ଆମର ଖାଇବାର ସ୍ଥାନ ବଦଳିପାରେ। ମୁଁ ପିଢ଼ାରେ ଖାଉଥିଲି, ଚଟେଇରେ ଖାଉଥିଲି, ପିଢ଼ାରେ ବସିଲି, ଡାଇନିଂ ଟେବୁଲରେ ଖାଇଲି, କିନ୍ତୁ ଖାଦ୍ୟ ନ ବଦଳୁ। ଭୋକ ବଦଳିଗଲା କି? ଭୋକଟା ସେଇ ସମାନ ଅଛି। ଆଈ ବୁଢ଼ୀମା ଅସୁରୁଣୀ ଗପ ସମୟରେ ଯେଉଁ ଯେଉଁ ଜିନିଷ ସେଥିରେ ଶିକ୍ଷା ମିଳୁଥିଲା, ଗଳ୍ପର ଶିକ୍ଷା ସର୍ବଦା ରହୁ ମୋ କଥାରେ। କିନ୍ତୁ ଅବାସ୍ତବ ବାସ୍ତବ ସେ ଅଲଗା କଥା। ଅବାସ୍ତବ ମାଧ୍ୟମରେ ବାସ୍ତବକୁ ପରିଷ୍କାର କରୁଥିଲେ ସେମାନେ। ଗୋଟେ ରାଜା ରାଣୀ ଫରୁଆ ଏସବୁ କହୁଥିଲେ, ମାନେ କ'ଣ? ତାମାନେ ଜୀବନଚର୍ଯ୍ୟାଟା ସେମିତି, ତୁମର ଜୀବନଚର୍ଯ୍ୟାଟା ଅନ୍ୟମାନଙ୍କ ଦାୟିତ୍ୱରେ ଅଛି। ତେଣୁ ଜୀବନକୁ ଏପରି ତୁମେ ତିଆରି କର ଯେମିତି ଅନ୍ୟମାନେ ତୁମ ଦ୍ୱାରା ଅନୁପ୍ରାଣିତ ହେବେ, ନହେଲେ ତୁମର କିଛି କ୍ଷତି କରିବେନି। ଏମିତି ଅନେକ ଶିକ୍ଷା ଆମକୁ ଦେଉଥିଲେ। ମୋର ଏକଥା କହିବାର କାରଣ ହେଉଛି, ଯଦି ଆଇମା ବର୍ତ୍ତମାନ ଆଧୁନିକତାର ଗପ କହିବେ, ଦେଖ ଆଇନଷ୍ଟାଇନ୍ ବୋଲି ଜଣେ ବୈଜ୍ଞାନିକ ଥିଲେ, ସେ ଏମିତି ଏମିତି ବହୁତ ପରୀକ୍ଷା କରିସାରିଲା ପରେ ଏଇ ଜିନିଷକୁ ଉଦ୍ଭାବନ କଲେ।
କିନ୍ତୁ ଗପ ଶୁଣିବା ନିହାତି ଦରକାର।
ଗପ ଦରକାର।
ଆଚ୍ଛା,
ସେ ସମୟରେ ଆମେ ରାଜା ଅସୁରୁଣୀ ଗପ କହୁଥିଲେ, ବର୍ତ୍ତମାନ ଆମେ କହିବା ବୈଜ୍ଞାନିକ ଗପ କହିବା, ଦାର୍ଶନିକ ଗପ କହିବା। APJ Abdul Kalam ବୋଲି ଜଣେ ଥିଲେ, ସେ ଯେଉଁଟେ ବିମାନ
ତ ଆପଣ କହୁଛନ୍ତି ଆମେ କୌଣସି ଅବାସ୍ତବ ଜିନିଷ କହିବାନି ପିଲାଙ୍କୁ,
ନାଇଁ ନାଇଁ, ଅବାସ୍ତବ ବି ରହୁ, ଅବାସ୍ତବ ଭିତରେ ବାସ୍ତବ କୁହାଯାଉ, ଦେଖାଯାଉ ଆମେ କହିବ। ସେ ଶୂନ୍ୟରେ ଉଡ଼ି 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 ଯାଇ ବାଙ୍ଗାଲୋର ପହଞ୍ଚିଲା। ତ ଶୂନ୍ୟରେ କେମିତି ଉଡ଼ିଲା? ଆରେ ଶୂନ୍ୟରେ ଉଡ଼ିବା ପାଇଁ ବା ଗୋଟେ ଯନ୍ତ୍ର ଅଛି, ତାକୁ ଆମେ ବିମାନ ବୋଲି କହୁ।
ଉଡ଼ାଜାହାଜ କହୁଛୁ। ଆଜ୍ଞା
ମୋ ଶବ୍ଦଟା ବୁଝନ୍ତୁ, ଏଇ ଯେଉଁ ଶୂନ୍ୟରେ ଉଡ଼ିବା ତାକୁ ଲାଗିବ ଅବାସ୍ତବ, କିନ୍ତୁ ଆମେ ବାସ୍ତବ ବର୍ତ୍ତମାନ କ୍ରିୟାରେ ଲଗେଇଦେଲେ। ଆମ ବୈଜ୍ଞାନିକମାନେ, ଆମର ବର୍ତ୍ତମାନ ଗବେଷକମାନେ ଆମକୁ ଏଭଳି ଗୋଟିଏ ବର୍ତ୍ତମାନ ମାଧ୍ୟମ ତିଆରି କରିଦେଲେ ବିମାନ, ଯାହାଦ୍ୱାରା ଆମେ ବର୍ତ୍ତମାନ ଆଦୌ ଭୂମିକୁ ସ୍ପର୍ଶ ନ କରି ମଧ୍ୟ ଉଡ଼ି ଉଡ଼ି ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଇପାରିବା। ଜିନିଷଟା ପ୍ରଥମ ହେଲା ଅବାସ୍ତବ, ଉଡ଼ି ଉଡ଼ି ଗଲା, କିନ୍ତୁ ତା ଭିତରେ ଗୋଟେ ବାସ୍ତବ ଜିନିଷ ଜାଣିଲା ବିମାନ ବୋଲି କ'ଣ ଅଛି। ମୋ କଥା ସବୁବେଳେ ଉଦାହରଣ ମାଧ୍ୟମରେ କୌଣସି ଜିନିଷକୁ କହିଲେ ତାହା ସରଳ ହେଇଯାଏ।
ଆଜ୍ଞା
ବୁଢ଼ୀମା ଆଈମା ମାନେ ସେଇ କାମ କରୁଥିଲେ।
ଆଜ୍ଞା।
ଜହ୍ନକୁ ମାମୁଁ କହିବା, ତମେ ଜାଣିଛ କାହିଁକି କହୁଥିଲେ? ଆମର ସମ୍ପର୍କର ଅଭାବ ନଥିଲା। ଆମ ପାଖରେ ଦାଦା ଥିଲା, ଖୁଡ଼ି ଥିଲା, ମାଇଁ ଥିଲା, ମାମୁଁ ଥିଲା, ମାନେ ଇଏ କ'ଣ ନା ପୁତୁରା ଥିଲେ, ଝିଆରୀ ଥିଲେ, ହଜାରେ ସମ୍ପର୍କ ଥିବା ଭିତରେ ବି ଆମେ କେତେ ବାହାର ସମ୍ପର୍କ ତିଆରି କରୁଥିଲୁ। ଜହ୍ନକୁ ମାମୁଁ କହୁଥିଲୁ, ବାଘକୁ ମାମୁଁ କହୁଥିଲୁ, ବାଘ ମାମୁଁ ବାଘକୁ ମାମୁଁ କହୁଥିଲୁ, ବିରାଡ଼ିକି ମାଉସୀ କହୁଥିଲୁ, ବିଲୁଆକୁ ନନା କହୁଥିଲୁ, କେତେ ବିଲୁଆ ନନାରେ ବିଲୁଆ ନନା ନନା।
ଜହ୍ନ ମାମୁଁ, ବାଘ ମାମୁଁ, ଆଜ୍ଞା।
ମୋ କହିବାର କଥା ହେଉଛି, ଆଜି ସମ୍ପର୍କର ସଂକୁଚିତ ହେଇଗଲାଣି, କିନ୍ତୁ ଆମେ ଆଉ ସେ ସମ୍ପର୍କକୁ ବଢ଼ୁନୁ। କିନ୍ତୁ ଆମକୁ ବୁଢ଼ୀମା ଆଈମାଙ୍କର କାହାଣୀ ସମ୍ପର୍କ ସହିତ ଯୋଡ଼ୁଥିଲା।
ସମ୍ପର୍କ ସହିତ ଯୋଡୁଥିଲା। ଆଜ୍ଞା।
ଦେଖ, ବାଘ ମାମୁଁ ଆଇଲା, ରାତିରେ ଦେଖିଲା ଏ ଲୋକ ଶୋଇଛନ୍ତି, ବିକିଲା ଭୁକିଲା।
ବିଲୁଆ ନନା ଭୁକିଲା। ଆଜ୍ଞା।
ଏଇ ଯେଉଁ ନନା ମାମୁଁ ଆଙ୍କ କହିବା ଦ୍ୱାରା ସମ୍ପର୍କର ସୂତ୍ରଟା ବଢ଼ି ବଢ଼ି ଯାଉଥିଲା ନା ନାହିଁ? ସମ୍ପର୍କ ସୂତ୍ର କେବଳ ବଢ଼ୁନଥିଲା, ଆମେ ଚିନ୍ତା କରୁଥିଲେ ଯେ ଆମର ମଧ୍ୟ ପଶୁପକ୍ଷୀମାନଙ୍କ ପ୍ରତି ଆମର ମଧ୍ୟ କର୍ତ୍ତବ୍ୟ ଅଛି।
ଗୋଟେ ଆମର ମଧ୍ୟ ତାଙ୍କ ସହିତ ଗୋଟେ ସମ୍ପର୍କ
କର୍ତ୍ତବ୍ୟ। ଆରେ ମୋ ମାମୁଁଟାକୁ ମୁଁ କେମିତି ମାରିବି କରିବି
ଗଢି ହେଇଯାଉଥିଲା। ଆଜ୍ଞା, ଆମର ନିଜର ବୋଲି ଲାଗୁଥିଲେ ସେମାନେ।
ଲାଗୁଥିଲେ।
ଆଜ୍ଞା।